ସାଗୁ ସରବତ ତ ଅନେକ ଥର ପିଇଥିବେ, କିନ୍ତୁ ଥରେ ଏହିପରି ବନେଇ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ହି ସ୍ୱାଦ ଅଲଗା ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଗକୁ ତ ଆସୁଛି ଶିବରାତ୍ରି ଏବଂ ଖରାଦିନେ
ମଧ୍ୟ ଏହି ସରବତକୁ ବନେଇ ପିଇପାରିବେ, କାହିଁକି ନା ଏହା ବହୁତ ହି ହେଲ୍ଦି ହେଇଥାଏ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଏଠି ଶାଗୁ ସରବତ ବନେଇବା ପାଇଁ ମୁଁ ନେଇଛି ଗୋଟେ ଗିନା ଶାଗୁ। ଶାଗୁକୁ ଭଲ ଭାବରେ ଗୋଟେ ଘଣ୍ଟା ପାଖାପାଖି ଭିଜେଇ ନେବେ, ତେବେ ଆମର ଶାଗୁ ସରବତ ଖାଇବାକୁ ଅଧିକ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଶାଗୁକୁ ଭିଜେଇକି ନେଇଯାଇଛି। ଏଠି ମୁଁ 100 ଗ୍ରାମର ଶାଗୁ ନେଇଛି। ଏଠି ଛୋଟ ଦାନାର ଶାଗୁ ଦେଖିକି ନେବେ, ତ ସରବତରେ ବେଶୀ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ଫଳ କାଟିକି ରଖିଛି, ତ ଦେଖେଇ ନେଉଛି। ଏଠି ଦେଖନ୍ତୁ, କମଳାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ କାକୁଡ଼ିକୁ ଗ୍ରେଟରରେ କୋରି ନେଇଛି। ଏଠି ଚାହିଁଲେ କାକୁଡ଼ିକୁ ଖଣ୍ଡ କରି କାଟିପାରିବେ। ଏବଂ କଦଳୀକୁ ଦେଖନ୍ତୁ, ଏଠି ମୁଁ ପିସ୍ କରି କାଟି ନେଇଛି। ଏଠି ଚାହିଁଲେ କଦଳୀ ଚକଟା ମଧ୍ୟ ଦେଇପାରିବେ। ଆଉ କିଛି ଚେରି ନେଇଛି, ଆଉ ଏଠି ଅଙ୍ଗୁରକୁ ନେଇଛି, ଛୋଟ ଛୋଟ କରି ପିସ୍ରେ କାଟି ନେଇଛି। ଆଉ ଏଠି ନେଇଛି ଆମର ଗୋଟେ ଫଳ ନଡ଼ିଆର କୋରା ନେଇଛି ଏବଂ ନେଇଛି ଏଠି ନଡ଼ିଆର କିଛି ଖଣ୍ଡ ମଧ୍ୟ କାଟିକି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଫଳ ଡାଳିମ୍ବ ନେଇଛି, ଡାଳିମ୍ବର ଦାନା ନେଇଛି ଦେଖନ୍ତୁ ଏଠି। ଏବଂ ଏଠି ନେଇଛି ଗୋଟେ କପ୍ର ଚିନି ନେଇଛି ଏବଂ ସେଥିରେ 2 3ଟି ଗୁଜୁରାତି ନେଇଛି ଏବଂ ଏଠି ଗୋଟେ ଗିନା ଦହି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ଆମର ସାଗୁପଣା। ଏବଂ ଏଠି ଯଦି କିଛି ଫଳ ପସନ୍ଦ ନାହିଁ, ତାହେଲେ ଏଠି ସ୍କିପ୍ ମଧ୍ୟ କରିପାରିବେ ଏବଂ କିଛି ଫଳ ଯଦି ଅଧିକ ଚାହୁଁଛନ୍ତି ମଧ୍ୟ ଏଡ଼୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ଏବେ ସେଥିରେ ପ୍ରଥମେ ଆମେ ଚିନିକୁ ପିସି ନେବା। ଦେଖନ୍ତୁ, ଚିନି ସାଙ୍ଗରେ ମିଶାଇକି ଏଠି ଆମେ ଗୁଜୁରାତିକୁ ପିସି ନେବା। ଭଲ ଭାବରେ ଏଠି ଚିନିକୁ ପାଉଡ଼ର ବନେଇ ନେବା। ଏଠି ଯଦି ଗୁଜୁରାତି ଚାହୁଁନାହାନ୍ତି, ସ୍କିପ୍ କରିପାରିବେ, କିନ୍ତୁ ଗୁଜୁରାତି ଯଦି ଦେଉଛନ୍ତି, ସରବତ ଆମର ଅଧିକ ବାସ୍ନା ଆସିବ, ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ଆମର ଚିନି ରେଡ଼ି ହେଇଯାଇଛି। ଏବେ ଚିନିକୁ ମୁଁ ଭଲ ଭାବରେ ପିସି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ସେହି ଜାର୍ରେ ନେଇଛି ଆମର ଶାଗୁ। ଶାଗୁ ଦେଖନ୍ତୁ, ମୁଁ ଏଠି ଭିଜେଇକି ରଖିଥିଲି। ତ ସେଇ ଶାଗୁକୁ ଆମେ ଏଠି ଜାର୍ରେ ପ୍ରଥମେ ପକାଇ ନେବା। ଏଠି ଏହିପରି ଛୋଟ ଦାନାର ଶାଗୁ ଦେଖିକି ନେବେ, ତେବେ ଶାଗୁ ସରବତରେ ଖାଇବାକୁ ଅଧିକ ଟେଷ୍ଟ ଲାଗିଥାଏ। ତ ପ୍ରଥମେ ୟାକୁ ଆମେ ଗୋଟେ ଜାର୍ରେ ନେଇଯିବା। ଏବେ ସେଥିରେ ଆମେ ଦେଇଦେବା ରଖିଥିବା ଦହି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଦହି ନେଇଛି। ଏଠି ଦହି ଅଧିକ ଖଟା ଦେଖିକି ନେବେନି। ତ ଦେଖନ୍ତୁ, ଏଠି ମୁଁ ଦହି ଅଧା କିଛି ରଖିଛି, ପରେ ଆଡ଼୍ କରିବି। ଏବେ ୟାକୁ ମିକ୍ସିରେ ପିସିବା। ମିକ୍ସିରେ ପିସିଲା ବେଳେ ଧ୍ୟାନ ରଖିବେ, 2 ସେକେଣ୍ଡ ମାତ୍ର ଆକୁ ପିସିବେ, ଅଧିକ ପିସିବେନି, ଯେପରି ଶାଗୁ ଅଧା ଆମର ଗୋଟା ରହିବ, ଆଉ କିଛି ମିକ୍ସିରେ ପିସି ହେବ। ତ ଦେଖନ୍ତୁ, ବିଲକୁଲ ଏହିପରି କନସିଷ୍ଟେନ୍ସିରେ ରଖିବେ, ତ ଶାଗୁ ସରବତ ଖାଇବାକୁ ଅଧିକ ଭଲ ଲାଗିବ। ଏବେ ଏହି ସବୁକୁ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା ଚିନି ସହିତ। ଚିନି ସହିତ ଏଠି 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଆମେ ମିଶାଇ ନେବା, ଯେପରି ଚିନି ଏଠି ଭଲ ଭାବରେ ମିଶି ହେଇଯିବ। ଏବେ ମୁଁ ଗୋଟେ ହ୍ୱିସ୍କରରେ ମିଶାଇ ନେବି। ଏଠି ଦହି ସହିତ ଯେତେ ଭଲକି ମିଶାଉଛନ୍ତି, ଦହିର ଗୋଟେ ଫେଣ ଆସିଥାଏ, ତ ସେୟା ପରେ ଆମର ସରବତ ଅଧିକ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଏଠି 2 ମିନିଟ୍ ପାଖାପାଖି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ଆମେ ନଡ଼ିଆ କୋରା ଆଡ଼୍ କରିବା। ପ୍ରଥମେ ଆମେ ନଡ଼ିଆ କୋରାକୁ ପକାଇ ନେବା। ଏବେ ଆମେ କାଟି ରଖିଥିବା ଫଳକୁ ପକାଇବା। ଏବେ ଦେଖନ୍ତୁ, ମୁଁ ଏଠି ବିଭିନ୍ନ ପ୍ରକାର ଫଳ ନେଇଛି, ମୁଁ ତ ଦେଖାଇ ସାରିଥିଲି। ଏଠି ସେଉ ମଧ୍ୟ ନେଇଛି ଛୋଟ ଛୋଟ କରିକି କାଟିକି। ତ ଅଧିକା ଫଳ ଯଦି ଆଉ କିଛି ଚାହୁଁଛନ୍ତି ବି ଏଥିରେ ପକାଇ ପାରିବେ। ଫଳ ସବୁବେଳେ ମିଠା ଦେଖିକି ନେବେ, ତ ସରବତ ଖାଇବାକୁ ଅଧିକ ଭଲ ଲାଗିଥାଏ। ଏବେ ଏଠି ସବୁ ପ୍ରକାର ଫଳକୁ ଆମେ ଏକା ସାଙ୍ଗରେ ପକାଇ ନେବା। ଆଶା କରୁଛି ରେସିପି ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଆମର ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ପକାଇ ନେବି ଆମର ଡାଳିମ୍ବର ଦାନା। ତାକୁ ପକାଇ ସାରିଲା ପରେ ଆଉ କିଛି ଆମେ ରଖିନେବା, ଆକୁ ଗାର୍ନିସିଂ କରିବା। ତ ଏବେ ଚାଲନ୍ତୁ ଏହି ଫଳକୁ ସବୁ ଆମେ ଦହି ସହିତ, ଶାଗୁ ସହିତ ଭଲ ଭାବରେ ମିଶାଇ ନେବା। ବହୁତ ହି ହେଲ୍ଦି ହେଇଥାଏ ବିଭିନ୍ନ ପର୍ବପର୍ବାଣୀ ହେଉ କିମ୍ବା ଶିବରାତ୍ରି ହେଉ କିମ୍ବା ଆପଣ ଯଦି ଏମିତି ଖରାଦିନେ ସରବତ ବନେଇକି ଖାଉଛନ୍ତି, ତ ବହୁତ ହି ହେଲ୍ଦି ହେଇଥାଏ। ତ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ କିଛି ଖଣ୍ଡ ଏଠି ବରଫ ପକାଇ ନେବି। ବରଫ ପକାଇ ନେଲେ ସରବତ ପିଇବାକୁ ଅଧିକ ଭଲ ଲାଗିବ। ଯଦି ଚାହୁଁନାହାନ୍ତି, ଏଠି ବରଫକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଏବେ ଯେହେତୁ ଖରାଦିନ ଆସିଗଲାଣି, ବରଫ ପକାଇ ସରବତ ପିଇଲେ ଅଧିକ ଭଲ ଲାଗିଥାଏ। ତ ଦେଖନ୍ତୁ, ଆକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା। ତ ଏବେ ଚାଲନ୍ତୁ, ଆମର ରେଡ଼ି ହେଇଯାଇଛି ଆଜିର ଶାଗୁ ସରବତ। ତ ଚାଲନ୍ତୁ, ପ୍ରଥମେ ୟାକୁ ସର୍ଭ କରିନେବା। ଏଠି ଦେଖନ୍ତୁ, କାଚ ଗ୍ଲାସ୍ରେ ମଧ୍ୟ ସର୍ଭ କରିପାରିବେ କିମ୍ବା କାଚ କପ୍ରେ ହେଉ କିମ୍ବା ବାଉଲରେ, ବହୁତ ହି ଭଲ ଲାଗିଥାଏ। ତ ପ୍ରଥମେ ୟାକୁ ଆମେ ଏଠି ଦେଖନ୍ତୁ, କାଚ କପ୍ରେ ଆଉ ମୁଁ ବାଉଲରେ ନେଇଯାଇଛି। ଏବେ ଚାଲନ୍ତୁ, ଆକୁ ଆମେ ଗାର୍ନିସିଂ କରିବା। ତା ଉପରେ କିଛି ଆମେ ନଡ଼ିଆ କୋରାକୁ ପକାଇ ନେବା। ଉପରେ ନଡ଼ିଆ କୋରା ପକାଇ ନେଲେ ଖାଇବାକୁ ମଧ୍ୟ ଅଧିକ ଭଲ ଲାଗିଥାଏ। ଆ ଉପରେ ମଧ୍ୟ ଛେନା ପକାଇକି ସର୍ଭ କରିପାରିବେ। ଏବେ ଦେଖନ୍ତୁ, ତା ଉପରେ ମୁଁ କିଛି ଆମର ଡାଳିମ୍ବର ଦାନାକୁ ପକାଇ ନେବି। ବହୁତ ହି ଭଲ ଲାଗିବ ଦେଖିବାକୁ। ଏବେ ତା ଉପରେ ଆମେ ପକାଇ ନେବା ଚେରି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଜିର ଶାଗୁ ସରବତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଶିବରାତ୍ରିରେ ଏହିପରି ବନେଇକି ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ତ ବନିଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।